ବ୍ରହ୍ମପୁରରେ ଧୁମଧାମରେ ଇଦ୍ ପାଳନ ହୋଇଯାଇଛି। ପବିତ୍ର ଇଦ୍ ଅବସରରେ ଇଦଗାହ ପଡ଼ିଆରେ ମହା ଆଡ଼ମ୍ବର ସହକାରେ ସୋମବାର ଆୟୋଜିତ ହୋଇଯାଇଛି ସାମୂହିକ ନମାଜ ପାଠ। ଏହି ଅବସରରେ ସୋମନାଥ ନଗରସ୍ଥିତ ଇଦଗାହ ପଡ଼ିଆଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ଗତ ଏକ ମାସ ଧରି ମୁସଲମାନ ଧର୍ମାବଲମ୍ବୀମାନେ ଉପବାସ ରହି ଏହି ପର୍ବକୁ ପାଳନ କରିଥିଲେ। ଇସଲାମରେ ରମଜାନ ମାସକୁ ପବିତ୍ର ମାସ ଭାବେ ପାଳନ କରାଯାଇଥାଏ। ମାସ ସାରା ସୂର୍ଯ୍ୟ ଉଦୟ ପରଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଉପବାସ କରି ପୂଜାପାଠ କରାଯାଇଥାଏ। ଇଦୁଲ ଫିତରରେ ଏହି ଉପବାସକୁ ଉଦ୍ୟାପନ କରିବା ସହିତ ନୂଆ ପୋଷାକ ପରିଧାନ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥାନ୍ତି। ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ପ୍ରାତଃରେ ଇଦଗାହ ପଡ଼ିଆଠାରେ ସାମୂହିକ ନମାଜ ପାଠ କରାଯାଇଥିଲା। ପରେ ମୌଲାଙ୍କ ପକ୍ଷରୁ ଧର୍ମ ପ୍ରଚାର କରାଯାଇଥିଲା। ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ।